ସମ୍ଭାବ୍ୟ ମରୁଡି ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ପାଇଁ ଜରୁରୀକାଳୀନ ଫସଲ ଯୋଜନା କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେବା ସହିତ 7 ଦିନ ମଧ୍ୟରେ ସବୁ ଉଠା ଜଳସେଚନ କାର୍ଯ୍ୟକ୍ଷମ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱିତୀୟ ଫସଲ ପାଇଁ ବିହନ ଏବଂ ମିନି କିଟ୍ ଯୋଗାଇ ଦେବା ଏବଂ ଯେଉଁଠାରେ ଫସଲ ଅଛି ତାକୁ ସୁରକ୍ଷିତ ରଖିବା ପାଇଁ ଚାଷୀଙ୍କୁ ରିହାତି ଦରରେ ଡିଜେଲ ପମ୍ପସେଟ୍ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ମରୁଡି ମୁକାବିଲା। ତ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି, ରାଜ୍ୟରେ ଯେଭଳି ଭାବରେ ମରୁଡି ସ୍ଥିତି ଦେଖିବାକୁ ମିଳିଛି, ମୁଖ୍ୟମନ୍ତ୍ରୀ ଚାଷୀଙ୍କ ପାଇଁ ଜରୁରୀକାଳୀନ ଫସଲ ଯୋଜନା କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ 7 ଦିନ ଭିତରେ ସବୁ ଉଠା ଜଳସେଚନ କାର୍ଯ୍ୟକ୍ଷମ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ନିର୍ଦ୍ଦେଶ ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ରାଜ୍ୟରେ ଯେଉଁ ସ୍ଥିତି ଦେଖିବାକୁ ମିଳିଛି ତାର ମୁକାବିଲା ପାଇଁ ରାଜ୍ୟ ସରକାର ବ୍ୟାପକ ପ୍ରସ୍ତୁତି ମଧ୍ୟ କରିଛନ୍ତି। ଜରୁରୀକାଳୀନ ଫସଲ ଯୋଜନା ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ସମ୍ଭାବ୍ୟ ମରୁଡି ପରିସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରିଥିଲେ ଏବଂ ମୁକାବିଲା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଚାଷୀମାନଙ୍କ ପାଇଁ ଜରୁରୀକାଳୀନ ଫସଲ ଯୋଜନା ବା କଣ୍ଟିଜେନ୍ସି କ୍ରପ୍ ପ୍ଲାନ୍ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଦେଖିବା କି ବର୍ତ୍ତମାନ ସୁଦ୍ଧା ରାଜ୍ୟର 213ଟି ବ୍ଲକରେ ବର୍ଷାର ଅଭାବ ଦେଖାଦେଇଛି, ଯାହାକି କୃଷି କାର୍ଯ୍ୟକ୍ରମକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ପୁରାପୁରି ଦୈନିକ ଭିତରେ ପରିସ୍ଥିତି ଉପରେ ନଜର ରଖିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଗୋଟେ ପଟେ ବର୍ଷାର ଅଭାବ ଏବଂ ଅନ୍ୟପଟେ ସ୍ଥିତି ମୁକାବିଲା ପାଇଁ ରାଜ୍ୟ ସରକାର ବ୍ୟାପକ ପ୍ରସ୍ତୁତି କରିଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି ଷ୍ଟୁଡିଓରେ ପ୍ରଫେସର ଡକ୍ଟର କୁମରବର ଦାସ ଅଛନ୍ତି, କୃଷି ଅର୍ଥନୀତି ବିଶେଷଜ୍ଞ, ଏବଂ ମୋ ସହ ଅଛନ୍ତି ଡକ୍ଟର ତୁଷାର ରଞ୍ଜନ ମହାନ୍ତି ଅଛନ୍ତି, ପାଣିପାଗ ବିଜ୍ଞାନୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ଦାସ, ମୁଁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ବର୍ତ୍ତମାନ ରାଜ୍ୟରେ ଗୋଟେ ଦେଖିବା କି ମରୁଡି ସ୍ଥିତି ପ୍ରାୟ ଦେଖିବାକୁ ମିଳିଛି, ବର୍ଷା ଅଭାବ। ବର୍ତ୍ତମାନ ସ୍ଥିତିରେ ଚାଷୀ ଆଜ୍ଞା କରିବେ କ'ଣ?
ବର୍ତ୍ତମାନ ମୁଁ ନିଜେ ଏବେ ଗାଁକୁ ଯାଇଥିଲି। ଆମ ଗାଁରେ ମଧ୍ୟ, ମାନେ ବରୀ ବ୍ଲକ, ସେଠି ମଧ୍ୟ ସେଇ ମରୁଡ଼ି ପରିସ୍ଥିତି। ମାନେ ବର୍ତ୍ତମାନ ଚାଷ ହେଇପାରୁନାହିଁ, ରୋଇବା ଟାଇମ୍ ବର୍ତ୍ତମାନ, ରୋଇବା ମଧ୍ୟ ଲୋକ ମାନେ ଅପେକ୍ଷା କରିଛନ୍ତି ବର୍ଷାକୁ ଏବଂ ବେଉଷଣା ତାପରେ ହେବା କଥା, ଯେଉଁଟା ହେଇପାରୁନାହିଁ। ଚାଷ ବର୍ତ୍ତମାନ ମାନେ ଗୋଟେ ପରିସ୍ଥିତିରେ, ସଙ୍କଟ ପରିସ୍ଥିତିରେ ପଡ଼ିଛି। ଚାଷୀମାନେ ଅପେକ୍ଷା କରିଛନ୍ତି ବର୍ଷାକୁ ଏବଂ ମରୁଡ଼ି ଯଦି ହେଲା ବର୍ତ୍ତମାନ ପର୍ଟିକୁଲାର ଧାନ ଚାଷ ବର୍ତ୍ତମାନ ବିପର୍ଯ୍ୟୟ ହେଇଯିବ। ଏ ବର୍ଷର କ୍ଷତି ନିଶ୍ଚିତ ଭାବେ ଅଧିକ ହେବ। ସେୟାକୁ ଆଶଙ୍କା କରି ଯେଉଁ ମାନେ ମରୁଡ଼ି ପାଇଁ ଯେଉଁ ସମୀକ୍ଷା କରାଯାଇଛି ଗତକାଲି ଯେଉଁ ବୈଠକରେ, ବିଭିନ୍ନ ପଞ୍ଚାୟତରାଜ ଡିପାର୍ଟମେଣ୍ଟ, ଜଳ ସମ୍ପଦ ଡିପାର୍ଟମେଣ୍ଟ ଏବଂ ପାନୀୟ ଜଳ ଡିପାର୍ଟମେଣ୍ଟ, ଏସବୁ ଡିପାର୍ଟମେଣ୍ଟ କାଲି ବସିକି ଯେଉଁ ବୈଠକ କରିଛନ୍ତି, ସେ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଉଠା ଜଳସେଚନକୁ 7 ଦିନ ଭିତରେ ସବୁ ଆକ୍ଟିଭେଟ୍ କରିବା ପାଇଁ ଏବଂ କିଛି ଜରୁରୀ ପଦକ୍ଷେପ ନେବେ ଏବଂ ମରୁଡ଼ିକୁ ମୁକାବିଲା କରିବା ପାଇଁ। ଏଇଟା ନୂଆ କଥା ନୁହେଁ, ପ୍ରତ୍ୟେକ ବର୍ଷ ଏ ମରୁଡ଼ି ସମସ୍ୟା ଲାଗି ରହୁଛି ବା ଓଡ଼ିଶାରେ। ଓଡ଼ିଶା ଗୋଟେ ରାଜ୍ୟ ଯେଉଁଠିକି ବନ୍ୟା ଅଧିକ, ଯେଉଁଠି ମରୁଡ଼ି ମଧ୍ୟ ଅଧିକ। ଯେଉଁଠି ମରୁଡ଼ି ହୁଏ ସେଇଠି ବନ୍ୟା ବି ହୁଏ। ତେଣୁକରି ଏଇଟା ଚାଷ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଦୀର୍ଘକାଳୀନ ନୀତି ପ୍ରଣୟନ କରିବା ଦରକାର ମୂଳରୁ, କାରଣ ପ୍ରତ୍ୟେକ ବର୍ଷ ଏଇଟା ଘଟୁଛି। ଏଇଟା ହଠାତ୍ ଗୋଟେ ଦିନରେ ଘଟିଯାଇ ନାହିଁ ନା ଏଇଟା ଗୋଟେ କିଛି ଆକସ୍ମିକ ଘଟୁନାହିଁ। ତେଣୁକରି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଚାଷ ପାଇଁ, ଚାଷୀଙ୍କ ଉନ୍ନତି ପାଇଁ, ଚାଷର ଉନ୍ନତି ପାଇଁ, ଚାଷୀ ସମସ୍ୟା, ଚାଷ ସମସ୍ୟା ଦୁଇଟା ଯାକକୁ ଯୋଡ଼ିବା ଦରକାର। ମାନେ ଫାର୍ମ କ୍ରାଇସିସ୍ ଆଉ ଫାର୍ମର କ୍ରାଇସିସ୍ ଦୁଇଟା ଅଲଗା ଜିନିଷ, ଏକାଠି ତାକୁ ଯୋଡ଼ିଲେ ଯାଇକି ସମାଧାନ ହେଇପାରନ୍ତା। ତେଣୁ ତା ପାଇଁ ଦୀର୍ଘକାଳୀନ ଯୋଜନା ଓଡ଼ିଶା ସରକାର କରିବା କଥା, ଏଇଟା ମୋର ମତାମତ। ଦୀର୍ଘକାଳୀନ ଯୋଜନା ଭିତରେ ରହିବ ଜଳସେଚନର ବ୍ୟବସ୍ଥା। ଜଳସେଚନ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ 30%ରୁ ଅଧିକା ହେଇନାହିଁ, ଯଦିଓ ଷ୍ଟାଟିଷ୍ଟିକ୍ସ କହୁଛି ଅଧିକ, କିନ୍ତୁ ବାସ୍ତବରେ 30%ରୁ ଅଧିକା ଏପର୍ଯ୍ୟନ୍ତ ହେଇପାରିନାହିଁ, ଯେଉଁଠିକି ଜଳର ସମସ୍ୟା ନାହିଁ କିନ୍ତୁ ଜଳସେଚନର ସମସ୍ୟା ଅଛି। ମାନେ ଇରିଗେସନ୍ ଫ୍ୟାସିଲିଟି ଏପର୍ଯ୍ୟନ୍ତ ଫାର୍ମର୍ସମାନଙ୍କୁ ଯୋଗାଇ ଦିଆଯାଇ ନାହିଁ। ସେଟା ପରମାନେଣ୍ଟ ସଲ୍ୟୁସନ୍ ସେଠି ଅଛି। ତେଣୁ ପରମାନେଣ୍ଟ ସଲ୍ୟୁସନ୍ କରିବା ପାଇଁ ରାଜ୍ୟ ସରକାର ତତ୍ପର ହେବା ଦରକାର। ସେଟା ଦୀର୍ଘକାଳୀନ ମାନେ ଯୋଜନା ପ୍ରଣୟନ କରିବା ଦରକାର, ମୋର ମତାମତ।
ତ ନିଶ୍ଚିତ ଭାବରେ ରାଜ୍ୟ ସରକାର ଆପଣ ମଧ୍ୟ ଫୋକସ୍ କରୁଛନ୍ତି। ଡକ୍ଟର ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପାଣିପାଗ ବିଜ୍ଞାନୀ ଭାବରେ ଆପଣ କ'ଣ କହିବାକୁ ଚାହିଁବେ? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, ଆମେ ପ୍ରାୟ 23 ବର୍ଷ ପରେ ଏଭଳି ଗୋଟେ ବର୍ଷା ସଙ୍କଟର ସାମ୍ନା କରୁଛି ରାଜ୍ୟ। ଆପଣ ଦେଖନ୍ତୁ, ଠିକ୍ ମନେ ପକାନ୍ତୁ, 1998 ମସିହା ଅଗଷ୍ଟ ଶେଷ ବେଳକୁ ଏଭଳି 29% ପ୍ରାୟ ନିଅଣ୍ଟିଆ ବର୍ଷା ହୋଇଥିଲା। କାରଣ ଚଳିତ ବର୍ଷ ଦେଖିବେ କି ଚଳିତ ଥର ଯେଭଳି ଭାବରେ ଜୁନ୍ 1ରୁ ଆପଣ ଦେଖନ୍ତୁ ଅଗଷ୍ଟ 31 ମଧ୍ୟରେ 29% ନିଅଣ୍ଟିଆ ବର୍ଷା ହୋଇଛି। କାହିଁକି ଏଭଳି ସ୍ଥିତି?
ଦେଖନ୍ତୁ, ଏ ବର୍ଷ ଆପଣଙ୍କର ଆମେ ଯଦି କହିବା ତାହେଲେ ଜୁନ୍ ମାସରେ ଆମର ଓଡ଼ିଶାକୁ ଧରିଲେ ପ୍ରାୟ 16.4% ନିଅଣ୍ଟିଆ ବର୍ଷା ଏବଂ ଜୁଲାଇ ମାସରେ ଆପଣଙ୍କର ପାଖାପାଖି 20% ନିଅଣ୍ଟିଆ ବର୍ଷା ଏବଂ ଅଗଷ୍ଟ ମାସରେ ଆପଣଙ୍କର ପାଖାପାଖି 43% ନିଅଣ୍ଟିଆ ବର୍ଷା ହେଇଛି। କିନ୍ତୁ ଆମେ ଯଦି ଧରିବା ଯେ ଜୁନ୍ରୁ ଅଗଷ୍ଟ ପର୍ଯ୍ୟନ୍ତ ଯେଉଁଟା ଆମର ମୁଖ୍ୟ ଚାଷ ପାଇଁ, ଯେଉଁଠି ଯେତେବେଳେ ବର୍ଷାର ନିହାତି ଦରକାର ହୋଇଥାଏ ଏବଂ ଆମର ଓଡ଼ିଶାର କୃଷି ମୁଖ୍ୟତଃ ବର୍ଷା ଉପରେ ନିର୍ଭରଶୀଳ, ସେଠି ଆମେ ଧରିବା ତାହେଲେ ଓଭରାଲ୍ ଯଦି ଆମେ ଧରିବା ତାହେଲେ ଆମର ପାଖାପାଖି 29% ନିଅଣ୍ଟିଆ ବର୍ଷା ହୋଇଛି। ଏଇଭଳିଆ ପରିସ୍ଥିତି ଯଦି ଆମେ ବିଗତ 30 ବର୍ଷକୁ ଧରିବା ତାହେଲେ ଆମେ ଦେଖିବା ଯେ ଆମର 1996 ମସିହାରେ ମଧ୍ୟ ଏଇଭଳି 34% ନିଅଣ୍ଟିଆ ବର୍ଷା ହୋଇଥିଲା, 2000 ଆପଣଙ୍କର 31% ନିଅଣ୍ଟିଆ ବର୍ଷା ହୋଇଥିଲା ଏବଂ 2002 ମସିହାରେ ଆପଣଙ୍କର 32% ନିଅଣ୍ଟିଆ ବର୍ଷା ହୋଇଥିଲା। ଏବେ ଯଦି ଆମେ ରିସେଣ୍ଟଲି ଦେଖିବା ତାହେଲେ 2015 ମସିହାରେ ମଧ୍ୟ ଆମର ପାଖାପାଖି 15.6% ନିଅଣ୍ଟିଆ ବର୍ଷା ହୋଇଥିଲା। ଦେଖନ୍ତୁ, ଆମ ରାଜ୍ୟର ପାଖାପାଖି ଆପଣଙ୍କର 53 ଭାଗ ଯେଉଁଟା ଆମେ କହିବା ଯେ ଆମର ଲୋ ଲ୍ୟାଣ୍ଡ ରହୁଛି 24.4%, ଯେଉଁ ଜମି ଆମର ଚାଷ ହେଉଛି ଖରିଫରେ, ଏବଂ ମିଡ଼ିୟମ୍ ଲ୍ୟାଣ୍ଡ ରହୁଛି 28.4%, ଯେଉଁଠି ମୁଖ୍ୟତଃ ଆମର ଧାନ ଫସଲ ହୋଇଥାଏ। ଏବଂ ଯେଉଁ ଅନ୍ୟ 42.2% ଜମି ରହିଲା, ଯେଉଁଟା ଆମେ ଢିପ ଜମି ବା ଉଚ୍ଚା ଜମି କହୁଛନ୍ତି, ସେଠି ଆମର ଏବେ ଯେଉଁ କ୍ରପ୍ ଡାଇଭର୍ସିଫିକେସନ୍ ପ୍ରୋଗ୍ରାମ, ମାନେ ଆମର ଧାନରୁ ଯେଉଁ ଅଣଧାନ ଫସଲ ତା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ସେଠି ମଧ୍ୟ ପାଖାପାଖି ସବୁ ଅଞ୍ଚଳରେ ଆପଣଙ୍କର ଅଣଧାନ ଫସଲ ଏବେ କରାହେଉଛି। ଯଦି ଏ ବର୍ଷର ମରୁଡ଼ି ସ୍ଥିତିକୁ ଆମେ ଲକ୍ଷ୍ୟ କରିବା ବା ନିଅଣ୍ଟିଆ ବର୍ଷାର ପରିସ୍ଥିତିକୁ ଆମେ ଆକଳନ କରିବା, ତେବେ ଆମେ କହିବା ଯେ ଆମର ଯେଉଁଠି ଧାନ ଫସଲ ହେଉଛି ଏବଂ ଯାହା ବର୍ଷା ଉପରେ ନିର୍ଭରଶୀଳ, ସେଠି ଆମର ଅସୁବିଧା ହେଇପାରେ ଏବଂ ଫସଲ ହାନି ନିଶ୍ଚିତ ଭାବରେ କିଛି କ୍ଷତି ଫସଲ ହେବ। କିନ୍ତୁ ଯେଉଁଗୁଡ଼ିକ ଆମର ଅଣଧାନ ଫସଲ ବା ନନ୍ ପ୍ୟାଡ଼ି କ୍ରପ୍ ରହିଲା, ଯଥା ଆପଣଙ୍କର ଯେପରି ମକା ରହିଲା, ବାଜରା ରହିଲା, ମାଣ୍ଡିଆ ରହିଲା, ହରଡ଼ ରହିଲା, ଆପଣଙ୍କର ଡାଲି ଜାତୀୟ ଫସଲ ରହିଲା ଏବଂ ତୈଳବୀଜ ଜାତୀୟ ଫସଲ ରହିଲା, ଏସବୁ ଫସଲରେ ଆପଣଙ୍କର ମରୁଡ଼ି ଜନିତ କିଛି କ୍ଷତି ନାହିଁ, ବରଂ ସେଗୁଡ଼ିକ ଆପଣଙ୍କର ଭଲ ହେଇଛି କହିଲେ ଚଳିବ। କାରଣ ଏଥର ଦେଖିବେ, ଏଥର ଗୋଟିଏ ପିକୁଲିଆର ସିଚୁଏସନ୍ ଯେଉଁଟା କହୁଛନ୍ତି, ଆମେ କହୁଛନ୍ତି ନିଅଣ୍ଟିଆ ବର୍ଷା 29% ହେଇଛି, କିନ୍ତୁ ଆମେ ଯଦି ବର୍ଷା ଦିନର ପରିମାଣ ଦେଖିବା, ବର୍ଷା ଦିନ କାହାକୁ କୁହାଯାଏ? ଗୋଟିଏ ଦିନରେ ଆପଣଙ୍କର ଯଦି 2.5 ମିଲିମିଟର ବା ତାଠାରୁ ଅଧିକ ବର୍ଷା ହେଲା, ତାକୁ ଗୋଟିଏ ବର୍ଷା ଦିନ କୁହାଯାଏ। ତାକୁ ଯଦି ଆମେ ଧରିବା ତାହେଲେ ବର୍ଷା ଦିନର ପରିମାଣ ଏ ବର୍ଷ କମ୍ ହେଇନି, ଏଇ ଯଦି ଜୁନ୍, ଜୁଲାଇ ଏବଂ ଅଗଷ୍ଟକୁ ଆମେ ହିସାବକୁ ନେବା, କିନ୍ତୁ ବର୍ଷାର ପରିମାଣ ନିଶ୍ଚିତ ଭାବରେ ନିଅଣ୍ଟିଆ ହୋଇଛି। ଆମର ଯେଉଁ ସମସ୍ୟା ରହିଛି, ଆମର ଯେଉଁଠି ବି ଆପଣଙ୍କର ଯେଉଁ ଢିପ ଜମି ଚାଷୀମାନେ ଧାନ ବୁଣାବୁଣି କରିଛନ୍ତି, ଯଦି ସେଠି ଧାନ ଫସଲ ନଷ୍ଟ ହୋଇଯାଇଛି ତାହେଲେ ସେଠି ଆଉ ବର୍ତ୍ତମାନ ଧାନ ଫସଲରୁ କିଛି ଆଶା କରିବା ଉଚିତ ନୁହଁ। ସେଠି ଆମର ଚାଷୀ ବର୍ତ୍ତମାନ ଅଣଧାନ ଫସଲକୁ ଯିବା ଦରକାର। ଏବଂ ଯେଉଁଠି ମଧ୍ୟମ କିସମ ଜମି ଏବଂ ଖାଲୁଆ ଜମି, ସେଠି ଆମର ନିଶ୍ଚିତ ଭାବରେ ଧାନ ରୁଆଟା ଡେରି ହେଇଯାଇଛି। କାରଣ ଆପଣ ଦେଖନ୍ତୁ, ଧାନ ରୋଇବା ପାଇଁ ଗୋଟେ ସପ୍ତାହରେ ପାଖାପାଖି 100 ମିଲିମିଟର ବର୍ଷାର ଆବଶ୍ୟକତା ରହିଛି, ଯେଉଁଟାକି ଅଧିକାଂଶ ଅଞ୍ଚଳରେ, ପର୍ଟିକୁଲାରଲି କେତୋଟି ଜିଲ୍ଲା ଯେଉଁଟାକ ବେଶୀ ମରୁଡ଼ି ପ୍ରବଣ ହୋଇଛି, ଆପଣଙ୍କର ଯାଜପୁର ହେଲା, ଭଦ୍ରକ ହେଲା, କେଉଁଝର ହେଲା, ବୌଦ୍ଧ ହେଲା, ଅନୁଗୁଳ ହେଲା, ଏହିପରି କେତୋଟି ଜିଲ୍ଲା, ସେଠି ନିହାତି ଆପଣଙ୍କର ଆମର ଯେଉଁ ତଳି ରୋଇବାରେ ଡେରି ହେଇଯାଇଛି।
ତା ଅର୍ଥ ବର୍ତ୍ତମାନ ତଳି ଗୁଡ଼ିକ ଅଧିକ ଦିନିଆ ହେଇଯାଇଛି। ତେବେ ଏଠି ଆମେ ଚାଷୀ ଭାଇମାନଙ୍କୁ କହି ରଖିବା ଦରକାର ଯେ ଯେଉଁଠି ମଧ୍ୟମ କିସମର ଆପଣଙ୍କର ଧାନ, ମଧ୍ୟମ କିସମ ଧାନ କରିଛନ୍ତି, ସେଠି ଆପଣ 45 ଦିନ ପର୍ଯ୍ୟନ୍ତ ତଳି ରୋଇପାରିବେ ଏବଂ ଯେଉଁଗୁଡ଼ିକ ବିଳମ୍ବ କିସମ ଧାନ, ମାନେ 150 ଦିନ ବା ତଦୁର୍ଦ୍ଧ୍ୱ ଅବଧିର ଧାନ କିସମ ଯେଉଁଠି କରିଛନ୍ତି, ସେଠି ଆମର ଚାଷୀ ମଧ୍ୟ 60ରୁ 70 ଦିନ ପର୍ଯ୍ୟନ୍ତ ତଳି ମଧ୍ୟ ରୋଇ ପାରିବେ। ଏବେ ଆମେ ଦେଖିବା ଯେ ଆମର ଏଇ ଯେଉଁ ଅଗଷ୍ଟ
କାହିଁକି ଗୋଟେ ବଡ଼ କଥା ହେଉଛି କି ଆପଣ ଦେଖନ୍ତୁ, କାହିଁକି ଏଭଳି ସ୍ଥିତି ଅଗଷ୍ଟ ମାସରେ ଦେଖିବାକୁ ମିଳିଛି? ଜମି ଫାଟି ଆଁ କଲାଣି, ଚାଷୀ ମୁଣ୍ଡରେ ହାତ ଦେଇ ବସିଛି ହତାଶ ଅବସ୍ଥାରେ ଜମି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମୁଖ୍ୟମନ୍ତ୍ରୀ ତ ସମୀକ୍ଷା କରିଛନ୍ତି ଏବଂ ଫୋକସ୍ କରିଛନ୍ତି ଲିଫ୍ଟ ଉପରେ ଏବଂ ତା ସହିତ ଉଠା ଜଳସେଚନ ପ୍ରକଳ୍ପ କିଭଳି ଭାବରେ ଚାଷୀମାନେ ଉପକୃତ ହୋଇପାରିବେ, ତା ସହିତ ଅଣଧାନ ଫସଲ ମଧ୍ୟ କରିବାକୁ ମଧ୍ୟ ପଦକ୍ଷେପ ନିଆଯାଉଛି। ପ୍ରଫେସର ଦାସ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ସୁଦ୍ଧା ଦେଖିବା କି ରାଜ୍ୟରେ ପ୍ରାୟ 30% କମ୍ ବୃଷ୍ଟିପାତ ହୋଇଛି, କିନ୍ତୁ ଯଦି ଧାନ ଫସଲ ପାଇଁ ଗୋଟେ ସମସ୍ୟା ସୃଷ୍ଟି ହେଉଛି, ତ ଅଣଧାନ ଫସଲରେ କୌଣସି ପ୍ରକାର ସମସ୍ୟା ସୃଷ୍ଟି ହେବ କି ବର୍ତ୍ତମାନ ଯେଉଁ ସ୍ଥିତି ଦେଖିବାକୁ ମିଳିଛି?
ନା, ଧାନରୁ ଅଣଧାନ ସେଇଟା ଗୋଟେ ସେ ଚିନ୍ତା ବି ମଧ୍ୟ ଭୁଲ ଚିନ୍ତା, କାରଣ ଆମେ ତ ଧାନ ଚାଷ ପାଇଁ ଆମର ମଧ୍ୟ ସମସ୍ୟା ହେଇଛି। ଆମେ ଅଣଧାନ କଥା କହିକି ମନକୁ ବୁଝେଇବା ଉଚିତ ନୁହଁ। ଯେମିତିକି food non food, farm non farm, ଏ ଆମେ ଗୋଟାଏ ଜାଗାରେ ଫେଲ୍ ମାରିଲେ ଆରଟାକୁ ପ୍ରାଧାନ୍ୟ ଦେଇକି ଆମେ ଯେଉଁ ଲୋକଙ୍କୁ ଡାଇଭର୍ଟ କରୁଛୁ, ଲୋକଙ୍କୁ ଖୁସି କରିବା ପାଇଁ କହିଦେଉଛୁ ଫାର୍ମରୁ ଯାଅ, ନନ୍ ଫାର୍ମକୁ ଯାଅ, ଫାର୍ମ ସେକ୍ଟର ଫେଲ୍ ମାରିଲୁ ନନ୍ ଫାର୍ମକୁ ଯାଅ, ଫୁଡ଼୍ ସେକ୍ଟର ନନ୍ ଫୁଡ଼କୁ ଯାଅ। ଚାଷ ଧାନ ରାଇସ୍ ଆଉ ନନ୍ ପାଡ଼ି, ପାଡ଼ି ଆଉ ନନ୍ ପାଡ଼ି କାହିଁ ଯିବୁ ଆମେ? ପାଡ଼ିର ସମସ୍ୟା ଆମେ ସମାଧାନ କରିବା ଦରକାର। ପାଡ଼ିର ସମସ୍ୟା ସମାଧାନ ନ କରିପାରିବାରୁ ଆମେ କହୁଛୁ ଅଣଧାନ। ଅଣଧାନ ତ ଆମେ କିଛି ଆମର ବିଫଳତା ହେବ ନାହିଁ, ଆମେ ସଫଳ ରହିବୁ, ରବି ଫସଲ ଭଲ ହେବ। କିନ୍ତୁ ସେଟା ଆମର ସରକାରୀ ଯୋଜନାର ଯେଉଁ ଡେଫିସିଏନ୍ସି ଅଛି ତାକୁ ଆମେ ଆଡ୍ରେସ୍ କରିବା ଦରକାର। ଏଇଟା ଏଇ ସମୟ ବର୍ତ୍ତମାନ ଆସିଛି, ଯେଉଁଟାକି ଖାଲି ପଶ୍ଚିମ ଓଡ଼ିଶାରେ ହେଉନଥିଲା, ବର୍ତ୍ତମାନ ମାନେ ପୂର୍ବାଞ୍ଚଳରେ ମଧ୍ୟ ମରୁଡ଼ି ସମସ୍ୟା ଗୁରୁତର ଭାବରେ ହେଇଛି ଏବଂ ଏ ବର୍ଷ ଚାଷୀମାନେ ସବୁ ଅପେକ୍ଷା କରି ବସିଛନ୍ତି ବର୍ଷା କେତେବେଳେ ହେବ। ରେନଫେଡ୍ ଇରିଗେସନ୍ ଏଗ୍ରିକଲଚର କାହିଁକି ତାକୁ ଆମେ ଏତେ ନିର୍ଭର କରିବା? ମାନେ ବର୍ଷା ହେଉନାହିଁ, ବର୍ଷା ହେଉନାହିଁ କ'ଣ ତାକୁ ସରକାର କରିଦେବେ? ତାକୁ ସରକାର କେବଳ କରିପାରିବେ ଯେଉଁ ମାନେ ଇରିଗେସନ୍ ଫ୍ୟାସିଲିଟିକୁ ଆଉ ବଢ଼େଇବେ। ଇରିଗେସନ୍ ଫ୍ୟାସିଲିଟି ସ୍ୱାଧୀନତା ଆଜି 74
ତା ସହିତ ଜମି ଭିତରେ ଯେଉଁ ପୋଖରୀ, ଫାର୍ମ ପଣ୍ଡ କଥା କୁହନ୍ତୁ, ତାପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଆମେ କହିପାରିବା। ତା ସହିତ ଆପଣ ଦେଖନ୍ତୁ, 7 ଦିନ ଭିତରେ ଯେଉଁ ଯେଭଳି ଭାବରେ କହିଛନ୍ତି କି ଉଠା ଜଳସେଚନ ପଏଣ୍ଟ ଗୁଡ଼ିକୁ ମରାମତି ଏବଂ ପୁନରୁଦ୍ଧାର, ଏହା ହେଲେ ସମସ୍ୟାର ସମାଧାନ ହୋଇପାରିବ ବୋଲି ଆମେ ଆଶାବାଦୀ ରହିବା କି?
ହଁ, 7 ଦିନ ଭିତରେ ସେ କରିବେ ନିଶ୍ଚିତ ଭାବେ ଗୋଟେ ଭଲ ପଦକ୍ଷେପ ଯେ ସରକାର ତତ୍ପର ହେଇଛନ୍ତି। ଆଗରୁ 7 ଦିନ ଟାଇମ୍ ଦେଇଛନ୍ତି, ମାନେ ଠିକ୍ ଅଛି, କାରଣ ଟାଇମ୍ ବର୍ତ୍ତମାନ ହେଇଗଲାଣି, ଆଉ ବିଳମ୍ବ ହେଇଗଲାଣି ଅତି, କାରଣ ସେ ଆମର ଚାଷ ବିହନ ଯେଉଁଟା ରୁଆ ହେବା କଥା ଡେରି ହେଇଗଲାଣି, ଯେଉଁ ତଳିଟା ଯେଉଁ ଡେରି ହେଇଗଲାଣି, ତ ଏତେ ସମୟ ପରେ ତାକୁ ଚାଷ ତାକୁ ରୋଇଲେ ହେବ ନାହିଁ। ତେଣୁକରି ବର୍ତ୍ତମାନ ଉଠା ଜଳସେଚନକୁ ଆକ୍ଟିଭେଟ୍ କରିବା ଗୋଟେ ଭଲ ପଦକ୍ଷେପ ଏବଂ ତାକୁ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଜଳସେଚନର ବ୍ୟବସ୍ଥା କରିବା ଦରକାର, ଯେଉଁଟାକି ଓଡ଼ିଶା ଗୋଟେ ରାଜ୍ୟ ଯେଉଁଟାକି ସାରା ଭାରତର ଗୋଟେ ଭଲ ରାଜ୍ୟ, ଯେଉଁଠିକି ପାଣିର ସମସ୍ୟା ହେବା କଥା ନୁହେଁ ଏବଂ ନଦୀଙ୍କ ସଂଖ୍ୟା ବୋଧେ ଓଡ଼ିଶାରେ ବହୁତ ଅଧିକ, ସେଠି ଜଳସେଚନ ଆରାମରେ ହେଇପାରନ୍ତା। 74 ବର୍ଷ ସ୍ୱାଧୀନତା ପରେ ଗଲାଣି, କିନ୍ତୁ ଆମେ ଚାଷକୁ ଆଜି ପର୍ଯ୍ୟନ୍ତ ନେଗ୍ଲେକ୍ଟ କରିଥିବାରୁ ହଠାତ୍ ଗୋଟେ ଦିନରେ ହେଇନାହିଁ। ଇଏ ନେଗ୍ଲେକ୍ଟ, ଚାଷକୁ ନେଗ୍ଲେକ୍ଟ କରିବା ଗୋଟେ ଦିନରେ ହେଇନାହିଁ, ଦୀର୍ଘକାଳୀନ ଯୋଜନା ଅଭାବରୁ ଏମିତି ଘଟିଛି ଏବଂ ଇରିଗେସନ୍ ଫ୍ୟାସିଲିଟି ଆମେ ଚାଷ ପାଇଁ ପହଞ୍ଚାଇ ପାରିଲୁନୁ। ଏପର୍ଯ୍ୟନ୍ତ ରେନଫେଡ୍ ଏଗ୍ରିକଲଚର ଉପରେ ନିର୍ଭର କରୁଛୁ। ଆଜି ଆମେ ଯେଉଁ ଜଳବାୟୁ ପରିବର୍ତ୍ତନ ହେଲାଣି, ଆମେ କ'ଣ ଏଇଟା ଜାଣିନୁ? ଜଳବାୟୁ ପରିବର୍ତ୍ତନ ଗୋଟେ ବଡ଼ ମୁଖ୍ୟ ସମସ୍ୟା ବର୍ତ୍ତମାନ କୋଭିଡ଼ ସାଙ୍ଗରେ ଗୋଟେ ବଡ଼ ବଡ଼ ସମସ୍ୟା ହେଉଛି କ୍ଲାଇମେଟ୍ ଚେଞ୍ଜ। ତ କ୍ଲାଇମେଟ୍ ଚେଞ୍ଜ ସମସ୍ୟା କ'ଣ ଆମେ ଜାଣିନୁ? ଯେଉଁଟାକି ସେଥିପାଇଁ ବର୍ତ୍ତମାନ ବର୍ଷାର ଇଣ୍ଟେନ୍ସିଟି କମିଯାଇଛି।
ଅର୍ଥାତ୍ ଆପଣ କହୁଛନ୍ତି କି ଅନେକ ଯୋଜନା ତ ପ୍ରସ୍ତୁତ କରାଯାଉଛି, ଆଜିକାର ସମସ୍ୟା ନୁହେଁ, ହେଉଛି ବର୍ଷ ବର୍ଷର ସମସ୍ୟା। ପ୍ରକୃତରେ ଅନେକ ଯୋଜନା କରାଯାଉଛି, କିନ୍ତୁ ଗ୍ରାଉଣ୍ଡରେ ଦେଖିବା କି ଭିନ୍ନ ଚିତ୍ର ରହିଛି, ଯାହା ଚାଷୀମାନେ ସୁଫଳ ପାଇପାରୁନାହାନ୍ତି ଏବଂ ଅନେକ ଦେଖିବା କି ଅବ୍ୟବସ୍ଥା ସାମ୍ନାକୁ ଆସୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଡକ୍ଟର ମହାନ୍ତି, ଆପଣ ଦେଖନ୍ତୁ ଜୁଲାଇ ଏବଂ ଅଗଷ୍ଟରେ ପ୍ରବଳ ବର୍ଷା ହୋଇଥାଏ ଏବଂ ଆପଣ ଦେଖନ୍ତୁ ଅଗଷ୍ଟ ମାସରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇଥାଏ, କିନ୍ତୁ ଚଳିତ ଥର ଅନେକ ଦେଖିବା କି ବର୍ଷା ଅଭାବ ଦେଖିବାକୁ ମିଳୁଛି। ଆ ପଛରେ କ'ଣ ରହିଛି କାରଣ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯେଉଁ ଜଳବାୟୁ ପରିବର୍ତ୍ତନ କଥା କୁହାହେଉଛି ସେ ତ ଗୋଟେ ନିର୍ଦ୍ଦିଷ୍ଟ ଭାବରେ କାରଣ। ତଥାପି ଯେତେବେଳେ ଆମର ଫୋରକାଷ୍ଟ କରାଯାଇଥାଏ କେତେ ବର୍ଷା ହେବ, ତାହା ବିଭିନ୍ନ ପାରାମିଟର ସେଥିରେ ରହିଥାଏ, ଯେପରି ଆପଣଙ୍କର ଜେନେରାଲ ୱିଣ୍ଡ ସର୍କୁଲେସନ୍ ହେଲା, ଆପଣଙ୍କର ସମୁଦ୍ରର ଉପରିଭାଗର ତାପମାତ୍ରା, ସ୍ଥଳଭାଗ ତାପମାତ୍ରା, ଏପରି ବିଭିନ୍ନ ମଡ଼େଲକୁ ନେଇକି ତାକୁ ଫୋରକାଷ୍ଟ କରାଯାଇଥାଏ। କିନ୍ତୁ ସେଗୁଡ଼ା ଯାହା ହେଲେ ବି ସେ ବହୁତ କମ୍ପ୍ଲେକ୍ସ ଜିନିଷ। ତେଣୁ ଆମେ ସବୁବେଳେ ହୁଏତ ଫୋରକାଷ୍ଟର ଯେଉଁ ଆକୁରାସି ତାହା ସବୁବେଳେ ସଠିକ୍ ହୋଇନଥାଏ। ଏ ବର୍ଷ ମଧ୍ୟ ତ ଆମର ଯେଉଁ ଭାରତୀୟ ପାଣିପାଗ ବିଭାଗ ଆକଳନ କରିଥିଲେ ଯେ ସ୍ୱାଭାବିକ ବର୍ଷ ମନସୁନ୍ ହେବ ବୋଲି, କିନ୍ତୁ ଯାହା ହେଉ ସେ ତ ବର୍ତ୍ତମାନ ପାଖାପାଖି 30% ନିଅଣ୍ଟିଆ ବର୍ଷା ହୋଇଛି। ତେଣୁ ଯେଉଁ ରାଜ୍ୟ ସରକାର ଯେଉଁ ଚିନ୍ତା କରିଛନ୍ତି, ବର୍ତ୍ତମାନ ଆମର ଯେଉଁ ଫସଲ ଆମର ଅଛି ତାକୁ କିପରି ଆମେ ବଞ୍ଚେଇବା, ସେଥିପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଆମର 7 ଦିନ ଭିତରେ ଯେତିକି ଉଠା ଜଳସେଚନ ପ୍ରକଳ୍ପ ଅଛି ତାକୁ କାର୍ଯ୍ୟକାରୀ କରିବା ଏବଂ ଯେଉଁଠି ଧାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ସେଠି ଆମେ ପ୍ରି ରବି ଫସଲ ହିସାବରେ ଆମେ ବିଭିନ୍ନ ପ୍ରକାର ଆପଣଙ୍କର ତୈଳବୀଜ ଜାତୀୟ ଫସଲ ଯଥା ଆମର ଧରନ୍ତୁ ସୋରିଷ ହେଇପାରିବ, ଆପଣଙ୍କର ଏବେ ମଧ୍ୟ ଆମର ଅଳସୀ ଯେଉଁଟା ଆମର ନାଇଜର କହୁଛନ୍ତି ତାହା ମଧ୍ୟ ଏବେ ବୁଣାବୁଣି ଚାଲିଛି ଏବଂ ଅନ୍ୟ ଫସଲ ହିସାବରେ ଆପଣଙ୍କର କୋଳଥ ହେଇପାରିବ, ଝୁଡ଼ଙ୍ଗ ହେଇପାରିବ ଏବଂ ଯେଉଁଟା ମାଘି ରାଶି କହୁଛନ୍ତି ସେସାମମ୍, ତାକୁ ମଧ୍ୟ ଏବେ ବୁଣାଯାଇପାରିବ। ତା ଛଡ଼ା ଏସବୁର ମୁଖ୍ୟ ଜିନିଷ ହେଲା ଏଗୁଡ଼ିକର ବିହନ ଯୋଗାଇ ଦେବା ସରକାରଙ୍କର ପ୍ରାଥମିକତା ହେବା ଦରକାର ଏବଂ ବିହନ ସହିତ ତଦନୁଯାୟୀ ଯେଉଁ ମିନି କିଟ୍ରେ ଯେଉଁ ଅନ୍ୟ ସବୁ ଜିନିଷ ରହିଲା ତାକୁ ମଧ୍ୟ ଯୋଗାଇ ଦେବା ସରକାରଙ୍କର ପ୍ରାଥମିକତା ରହିବ। ତା ଫଳରେ ଆମର ଏଇ ଯେଉଁ ନିଅଣ୍ଟିଆ ବର୍ଷାଜନିତ ପରିସ୍ଥିତି ଯୋଗୁଁ ଯେଉଁ ଅମଳ ହ୍ରାସର ଆଶଙ୍କା କରାହେଉଛି ତାହା ନିଶ୍ଚିତ ଭାବରେ କିଛି ପରିମାଣରେ ଆମର ମେକଅପ୍ କରାଯାଇପାରିବ।
ଆଜ୍ଞା, ବର୍ତ୍ତମାନ ଯେଉଁ ଫସଲ ଅଛି ତାକୁ ବଞ୍ଚାଇ ରଖିବା ହେଉଛି ବର୍ତ୍ତମାନ ସମୟରେ ଚାଷୀଙ୍କ ପାଇଁ ଇଏ ପ୍ରାଥମିକତା। ଆଗକୁ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ପ୍ରଫେସର ଦାସ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ସବୁବେଳେ ଭୂତଳ ଜଳ କଥା ଆଲୋଚନା କରୁଛେ, କିନ୍ତୁ ଆପଣ ଦେଖନ୍ତୁ ତଳିଆ ଅଞ୍ଚଳରେ ଚାଷୀମାନେ ମଧ୍ୟ ଉପକୃତ ହୋଇପାରୁନାହାନ୍ତି ଏବଂ ସେମାନଙ୍କୁ ପାଣି ମଧ୍ୟ ଜମିକୁ ପାଣି ମଧ୍ୟ ମାଡ଼ି ପାରୁନାହିଁ। ଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଗୁରୁତ୍ୱ ଦେଇଛନ୍ତି ଏବଂ ଚାଷୀଙ୍କର ଜମିକୁ କିଭଳି ଭାବରେ ବିଶେଷ କରିକି ତଳିଆ ଅଞ୍ଚଳରେ ଯେଉଁମାନଙ୍କର ଜମି ରହିଛି ଜଳ ଯୋଗାଣ ହୋଇପାରିବ ଏବଂ ଭୂତଳ ଜଳ ଉପରେ ବର୍ତ୍ତମାନ ଫୋକସ୍ କରାଯାଇଛି, ଆପଣ କିଭଳି ଦେଖୁଛନ୍ତି?
ଭୂତଳ ଜଳ ସମସ୍ୟା ମଧ୍ୟ ଗୋଟେ ବଡ଼ ସମସ୍ୟା। ୱାଟର ଲେବୁଲ୍ କମି କମି ଯାଉଛି, ଆମେ ସବୁ ଜାଣୁଛୁ, ସାରା ପୃଥିବୀରେ କମୁଛି ଏବଂ ଓଡ଼ିଶାରେ, ଭାରତରେ ମଧ୍ୟ କମୁଛି। ଭୂତଳ ମାନେ କୂଅ ପୋଖରୀ ନୁହେଁ, ଭୂତଳ ମାନେ ଯେଉଁଟାକି ଗଭୀର ମାଟି ତଳୁ ଆସୁଛି, ଯେଉଁଟା ମାନେ ବୋରୱେଲ୍ ହେଉଛି ବା ସେ ଭୂତଳ, ତାର ୱାଟର ଲେବୁଲ୍ କମି କମି ଯାଉଛି ଏବଂ ସେଥିରେ ଚାଷ କରିବା ପାଇଁ ଯେଉଁ ଯୋଜନା ବର୍ତ୍ତମାନ କରାଇ ସମୀକ୍ଷା କଲା ପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି, ଭଲ କଥା। କିନ୍ତୁ ସେ ପାଣି ୱାଟର ଲେବୁଲ୍ ତ କମି କମି ଯାଉଛି ଏବଂ ସେଥିରେ ଚାଷ ହେବ ମାତ୍ର ଅତି ବେଶୀରେ ଗୋଟେ ହାଫ୍ ଏକର, 1 ଏକର ଜମିର ମାନେ ଜଳସେଚନ କରାଯାଇପାରିବ। କିନ୍ତୁ ସେଥିରେ ନିର୍ଭର କରିବା ଠିକ୍ ନୁହଁ, କାରଣ ଆଗକୁ ଯେଉଁ ଜଳବାୟୁ ପରିବର୍ତ୍ତନ ଆସିଲାଣି ସେଥିରେ ମଧ୍ୟ ଭୂତଳ ଜଳ କମି କମି ଯାଉଛି, ସେଥିରେ ସମସ୍ୟାର ସମାଧାନ ହେବ ନାହିଁ। ସମାଧାନ ହେଇପାରିବ କେବଳ ୱାଟର ମ୍ୟାନେଜମେଣ୍ଟ, ଯେଉଁ କଥା କୁହାହେଉଛି, ନଦୀ ବନ୍ଧ ବା ଛୋଟ ଛୋଟ ଡ୍ୟାମ୍, ଯେଉଁ ୱାଟର ସେଡ୍ ମ୍ୟାନେଜମେଣ୍ଟ, ପୋଖରୀ, ଏଇଗୁଡ଼ାକୁ ଗୁରୁତ୍ୱ ଦେବା କଥା। ଭୂତଳକୁ ଏତେ ଗୁରୁତ୍ୱ ନ ଦେଇ, ବହୁତ କଷ୍ଟଲି ମଧ୍ୟ, ବହୁତ ମାନେ ବ୍ୟୟବହୁଳ। ସାଧାରଣ ଚାଷୀ, କ୍ଷୁଦ୍ର ଚାଷୀ, ଯେଉଁଟାକି ମାତ୍ର ଯେଉଁଟାକି ନାମହୀନ ଚାଷୀ ଯେଉଁମାନଙ୍କ, ସେମାନଙ୍କ ପାଖରେ ଏତେ ପଇସା ନାହିଁ ଯେ ତାକୁ ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଲେ ମଧ୍ୟ, ଗଭର୍ଣ୍ଣମେଣ୍ଟ ଯେତେ ସବସିଡ଼ି ଦେଲେ ମଧ୍ୟ ସେଇଟା ଗୋଟେ ସମାଧାନ, ସ୍ଥାୟୀ ସମାଧାନ ନୁହେଁ। ତେଣୁକରି ତାକୁ ଆଟଲିଷ୍ଟ ଏଇ କୋଷ୍ଟାଲ ବେଲ୍ଟରେ ସେଇଟା ଜଳ ଆମେ କେମିତି ମ୍ୟାନେଜମେଣ୍ଟ, ୱାଟର ରିଜର୍ଭର କରିବା ଦରକାର, ପୋଖରୀ, ଛୋଟ ଛୋଟ ପୋଖରୀ ଖୋଳିବା ଦରକାର। ଏଇଟା ହେଲେ ସ୍ଥାୟୀ ସମାଧାନ ହେଇପାରନ୍ତା ଏବଂ ମାନେ ଭୂତଳକୁ ନ ଯାଇକି ଆମେ
ସାର୍, ବୁଝିବାକୁ ଚାହିଁବୁ, ସରକାର ତ ଗୋଟେ ପଟେ କଣ୍ଟିଜେନ୍ସି କ୍ରପ୍ ପ୍ଲାନ୍ ଉପରେ ଗୁରୁତ୍ୱ ଦେଉଛନ୍ତି, ଫୋକସ୍ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଦେଖିବାକୁ ମିଳିଛି, ଚାଷ ପାଇଁ ଦେଖିବା କି ସେଭଳି ବାତାବରଣ ନାହିଁ, ଜମି ଫାଟି ଆଁ କରିଛି, ଚାଷୀମାନେ ବର୍ତ୍ତମାନ କରିବେ କ'ଣ ସେ ନେଇ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଆମ ଅର୍ଥନୀତି ଉପରେ କ'ଣ ପ୍ରଭାବ ପକାଇବ ବିଶେଷ କରିକି ଚାଷୀମାନଙ୍କ କ୍ଷେତ୍ରରେ?
ହଁ, ଅର୍ଥନୀତିରେ ନିଶ୍ଚୟ ଗୁରୁତର ପ୍ରଭାବ ପଡ଼ିବ, କାରଣ ଚାଷର କଣ୍ଟ୍ରିବ୍ୟୁସନ୍ ଟୁ GDP କମି କମି ଯାଉଛି, ଆସିକି 15%, 14% ହେଲାଣି।
କିନ୍ତୁ ଚାଷ ନିର୍ଭର କରୁଥିବା ଲୋକଙ୍କ ସଂଖ୍ୟା ଏପର୍ଯ୍ୟନ୍ତ 65ରୁ କମିଲା ନାହିଁ, 76%, 65%। ଏଇ ଯେଉଁ ରହିଛି ମାନେ ବ୍ୟତିକ୍ରମ, ଯେଉଁ ଡିସପ୍ରପୋର୍ସନାଲିଟି, ଲୋକ ସଂଖ୍ୟା ରହିଲାଣି 65, କଣ୍ଟ୍ରିବ୍ୟୁସନ୍ ହେଉଛି ମୋତେ ମାତ୍ର 15%, 14%। ସେଇଟା ଗୋଟେ ଫେଲିଓର ଆକ୍ଚୁଆଲି। ଏଇଟା ଆମେ ଆମ ଅର୍ଥନୀତି ବିଶାରଦମାନଙ୍କ ମତରେ ଏଇଟା ଗୋଟେ ଫେଲିଓର, କାରଣ ମାତ୍ର ଆମେରିକା ଭଳିଆ ଦେଶରେ ମାତ୍ର 2%, 4% ଲୋକ ଚାଷ କରନ୍ତି, କିନ୍ତୁ ଜିଡିପିର କଣ୍ଟ୍ରିବ୍ୟୁସନ୍ ବହୁତ କମ୍ ମଧ୍ୟ। କିନ୍ତୁ ଏଥିରେ ଜିଡିପିକୁ କଣ୍ଟ୍ରିବ୍ୟୁସନ୍ 14%, କିନ୍ତୁ ଲୋକ ସଂଖ୍ୟା ନିର୍ଭର କରୁଛି ଚାଷ ଉପରେ 65%ରୁ ଉର୍ଦ୍ଧ୍ୱ। ଏବଂ ତାକୁ ଆମେ ଫାର୍ମ ନନ୍ ଫାର୍ମକୁ ସିଫ୍ଟ କରିବା ପାଇଁ ଚାହୁଁଛୁ। ନନ୍ ଫାର୍ମ ଆକ୍ଟିଭିଟି କଲେ ମଧ୍ୟ, non farm activity, non food activity ଯଦି କରାଯାଏ ମଧ୍ୟ ଫୁଡ୍ ଚାଷ ସମସ୍ୟା, ମାନେ ଖାଦ୍ୟ ସମସ୍ୟା, ଫୁଡ୍ ସିକ୍ୟୁରିଟି ପ୍ରୋବ୍ଲେମ୍ ଆଉ ଗୋଟେ ପ୍ରୋବ୍ଲେମ୍ ମଧ୍ୟ ନିଶ୍ଚୟ ଦେଖାଦେବ ଦେଶରେ। ଏପର୍ଯ୍ୟନ୍ତ ଫୁଡ୍ ସିକ୍ୟୁରିଟି ଆସ୍ୟୋର ହେଲା ନାହିଁ ଏପର୍ଯ୍ୟନ୍ତ। ଇନସିକ୍ୟୁରିଟି, ଫୁଡ୍ ଇନସିକ୍ୟୁରିଟି କଣ୍ଟିନ୍ୟୁ କରୁଛି ଏବଂ ଲୋକ ଷ୍ଟାରଭେସନ୍ ଡେଥ୍ ହେଉଛି ଏପର୍ଯ୍ୟନ୍ତ ଏବଂ ଖାଦ୍ୟ ଯୋଗାଣ ଗୋଟେ ସମସ୍ୟା ରହିଛି ଆମ ଦେଶରେ ଏବଂ ସମ୍ପୂର୍ଣ୍ଣ ଆମେ ସ୍ୱାବଲମ୍ବନ ହେଇନାହୁଁ। କେତେବେଳେ ମାତ୍ର କେତୋଟି ଫସଲରେ ହେଇଛୁ, କିନ୍ତୁ ସବୁ ଫସଲରେ ସବୁ ଖାଦ୍ୟରେ ହେଇନାହୁଁ। ତେଣୁକରି ମୋ କହିବା କଥା ଯେ ଚାଷକୁ ପ୍ରାଧାନ୍ୟ ଦେଲେ ଚାଷର ଉନ୍ନତି ମାନେ ହେଉଛି ସେ ଡିସପ୍ରପୋର୍ସନାଲିଟିକୁ ପ୍ରୋପୋର୍ସନାଲ କରିବା କଥା। ଜିଡିପିକୁ ଯେତିକି ଅଣଚାଷ, ନନ୍ ଏଗ୍ରିକଲଚର ଆକ୍ଟିଭିଟି ଯଦି ବଢ଼ିବ, ତାହେଲେ ଏ ଲୋକମାନେ 65% ଲୋକମାନେ ଆସ୍ତେ ଆସ୍ତେ ସ୍ଥାନାନ୍ତରିତ ହେଇପାରନ୍ତେ ଏବଂ industry, agro based industry, food processing industry ଏସବୁ ବଢ଼େଇଲେ, ଏସବୁ ଦୀର୍ଘମିଆଦୀ ଯୋଜନା ଉପରେ ନିର୍ଭର କରେ। ଯେ ସରକାରଙ୍କ ଯୋଜନା ରହିବା ଦରକାର। ସରକାର ହାତ ଟେକି ଦେଲେ ହେବ ନାହିଁ। ସରକାରଙ୍କର ନିଜର ରେସ୍ପନ୍ସିବିଲିଟି ଅଛି ଯେଉଁ ଯୋଜନା କରିବେ, ଯେମିତି ଫାର୍ମ ନନ୍ ଫାର୍ମକୁ ଯିବେ, କେମିତି ଯିବେ ନା agro based industries, food processing industry, ଛୋଟ ଛୋଟ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିକୁ ପ୍ରୋତ୍ସାହନ ଦେଇକି, ତାଙ୍କୁ ସବସିଡ଼ି ଦେଇକି, SMME ଯେଉଁ ମନ୍ତ୍ରିମଣ୍ଡଳ ଅଛି ଦିଲ୍ଲୀର, ମାନେ କେନ୍ଦ୍ର ସରକାରଙ୍କର, ତା ସେଇ ମାଧ୍ୟମରେ ପ୍ରୋତ୍ସାହନ ଦେଲେ ଏଣ୍ଟରପ୍ରିନରସିପ୍ ବଢ଼ନ୍ତା ଏବଂ ଆସ୍ତେ ଆସ୍ତେ ଲୋକ ଏଗ୍ରିକଲଚରରୁ
ମନରେଗାରେ ମଧ୍ୟ ଅଧିକ କର୍ମ ନିଯୁକ୍ତି ସୃଷ୍ଟି ପାଇଁ ମଧ୍ୟ ସେ ଦିଗରେ ମଧ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ମଧ୍ୟ ନିଆଯାଉଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଡକ୍ଟର ମହାନ୍ତି, ଆପଣ ଦେଖନ୍ତୁ, ସାଧାରଣତଃ ମୌସୁମୀ ଟ୍ରଫ୍ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଦେଇ ଉତ୍ତର ଓଡ଼ିଶା ଦେଇକି ବଙ୍ଗୋପସାଗରରେ ଯେଭଳି ଭାବରେ ପଡ଼େ ଏବଂ ତା ଦ୍ୱାରା ଦେଖିବା କି ମୌସୁମୀ ସୃଷ୍ଟି ହୋଇଥାଏ, ପ୍ରବଳ ବର୍ଷା ମଧ୍ୟ ହୋଇଥାଏ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, ଜୁନ୍, ଜୁଲାଇ, ଅଗଷ୍ଟ ବର୍ଷାର ଦେଖା ନାହିଁ। ସେପ୍ଟେମ୍ବରରେ ଯଦି ବର୍ଷା ହେଉଛି, ତେବେ ଚାଷ ପାଇଁ କ୍ଷତିକାରକ ସୃଷ୍ଟି ହେବ କି? କ'ଣ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଆମର ଯେଉଁ ମୌସୁମୀ ଯେଉଁ ରହିଲା ଆମର ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଏଠି ମୌସୁମୀ ବର୍ଷା ଯେତିକି ହୁଏ ତାଠାରୁ ବେଶୀ ବର୍ଷା ଲଘୁଚାପ ଦ୍ୱାରା ହେଇଥାଏ। କିନ୍ତୁ ଏ ବର୍ଷ ଆମର ଦେଖାଯାଇଛି ଯେ ଲଘୁଚାପର ସଂଖ୍ୟା କମିଯାଇଛି ବା ଲଘୁଚାପର ଇଣ୍ଟେନ୍ସିଟି ଯେଉଁ ପରିମାଣରେ ଦେଖାଯାଏ ସେଇ ଅନୁସାରେ ଦେଖାଯାଇ ନାହିଁ। ସେଥିପାଇଁ ଆମର ଏ ନିଅଣ୍ଟିଆ ବର୍ଷା ପରିସ୍ଥିତି। ତ ଏଠି ଆମେ କହିପାରିବା ଯେ ଯଦି ଆମର ତ IMD ଆକଳନ କରିଛି ଯେ ସେପ୍ଟେମ୍ବରରେ ଯେତିକି ବର୍ଷା ହେବା କଥା ପ୍ରାୟ ପାଖାପାଖି ସେଇ ବର୍ଷା ହେବ। ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରିବା ଯେ ଯେଉଁ ଫସଲ ଆମର ବଞ୍ଚିକି ରହିଛି, ବର୍ତ୍ତମାନ ଆମର ପ୍ରାଥମିକତା ହେଲା ଯେଉଁ ଫସଲ ରହିଛି, ଧାନ ଫସଲ ଯେଉଁଠି ରୁଆ ରୁଇ ହୋଇପାରି ନାହିଁ, ଯଦି ଆମର ଏଇ ଯେଉଁ ଅଗଷ୍ଟ ଶେଷ ଭାଗରେ ଭଲ ବର୍ଷା ପ୍ରାୟ ଚାରିଆଡ଼େ ହେଇଯାଇଛି।
ବର୍ତ୍ତମାନ ଚାଷୀଙ୍କ ପାଇଁ କ'ଣ ବିକଳ୍ପ ରହିଛି? ଚାଷୀମାନେ ବର୍ତ୍ତମାନ କ'ଣ କରିପାରିବେ, ଯାହାଦ୍ୱାରା ଗୋଟେ ପଟେ ଦେଖିବା କି ଧାନକୁ ନେଇକି ତ ଚିନ୍ତାରେ, ଧାନ ତ ଯୋଉ ଆପଣ ଯୋଉ କଥା କହୁଛନ୍ତି, ଯାହା ଧାନ ଗଛ ମରିଗଲାଣି, ସେଠି ଆଉ ସମ୍ଭାବନା ନାହିଁ। ବର୍ତ୍ତମାନ ଚାଷୀମାନେ ଆଉ କ'ଣ କଲେ ନିଶ୍ଚିତ ଭାବରେ ସେମାନେ ସୁଫଳ ପାଇପାରିବେ?
ସେଇଟା ମୁଁ ଯେଉଁ ପ୍ରଥମରୁ କହିଲି, ଆମର ଯେଉଁଠି ଧାନ ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ସେଠି ଆମେ ସେପ୍ଟେମ୍ବର 15ରୁ ଅକ୍ଟୋବର 30 ଭିତରେ ଆମେ ମୁଖ୍ୟତଃ ଆମର ଯେଉଁଠି ଆଭ୍ୟନ୍ତରୀଣ ଜିଲ୍ଲା ରହିଲା, ଆପଣଙ୍କର ଯେଉଁଠି କେଉଁଝର ରହିଲା, କୋରାପୁଟ ରହିଲା, ସେସବୁ ଆଭ୍ୟନ୍ତରୀଣ ଜିଲ୍ଲା, ସେଠି ଆପଣଙ୍କର ସୋରିଷ କରିପାରିବେ, କୋଳଥ କରିପାରିବେ ଏବଂ ପନିପରିବା ହିସାବରେ ମଧ୍ୟ ଆପଣଙ୍କର କନ୍ଦମୂଳ କରିପାରିବେ। ଶୀତଦିନିଆ ଆପଣଙ୍କର ଫୁଲକୋବି, ଟମାଟୋ ଏସବୁ ଆପଣଙ୍କର ତାକୁ ପ୍ରାଧାନ୍ୟ ଦେବା ଦରକାର। ତା ଛଡ଼ା ରାଶି ମଧ୍ୟ କରିପାରିବେ, ଆପଣଙ୍କର ଝୁଡ଼ଙ୍ଗ ଫସଲ କରିହେବ। ଏସବୁ ଆମର ଅଣଧାନ ଫସଲ ଯେଉଁଟା ତୈଳବୀଜ ଫସଲ ହେଉ କିମ୍ବା ଡାଲି ଜାତୀୟ ଫସଲ ପାଇଁ ଆମେ ପ୍ରାୟ ନଭେମ୍ବରରେ ଆମେ ତାକୁ କରିବା। ତେଣୁ ଏସବୁ ଫସଲକୁ କିପରି କରାଯାଇପାରିବ ଏବଂ ତା ପାଇଁ ଆମର ଉପଯୁକ୍ତ କିସମର ବିହନ ଯୋଗାଇ ଦେବା ଆମର ସରକାରଙ୍କର ପ୍ରାଥମିକତା ରହିବା ଦରକାର।
ଆଜ୍ଞା, ଗୋଟେ ପଟେ ଆପଣ ଦେଖନ୍ତୁ, ଉତ୍କୃଷ୍ଟ ବିହନ ଯୋଗାଇ ଦେବାର ଆବଶ୍ୟକତା ରହିଛି, କାହିଁକିନା ବିଭିନ୍ନ ସ୍ଥାନରୁ ଅଭିଯୋଗ ମଧ୍ୟ ଆସୁଛି ଚାଷୀମାନଙ୍କୁ ସାର ଠିକ୍ସେ ମିଳୁନି, ବିହନ ମଧ୍ୟ ମିଳୁନି, ଯାହାଦ୍ୱାରା ଆହୁରି ମଧ୍ୟ ଚାଷ କାମ ପ୍ରଭାବିତ ହେଉଛି। ଗୋଟେ ପଟେ ଧାନ ପ୍ରଭାବିତ ହେଉଛି, ଧାନ ଚାଷ, ଅନ୍ୟପଟେ ଯେଉଁ ଚାଷୀମାନେ ଚାହୁଁଛନ୍ତି ଅଣଧାନ ଫସଲ କରିବାକୁ, ସେମାନଙ୍କୁ ଯେହେତୁ ସାର ବିହନ ମିଳୁନି, ଯାହାଦ୍ୱାରା ସେମାନେ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ପ୍ରଫେସର ଦାସ, ଆପଣ ଏଥିରେ ଏକମତ ହେବେ କି?
ହଁ, ମୋ ମତରେ ବର୍ତ୍ତମାନ ଯେହେତୁ ଆମେ ଫେଲିଓର ହେଲୁଣି ଏବଂ ମରୁଡ଼ି ସମସ୍ୟା ଦେଖାଦେଲାଣି, ଯଦି ସମ୍ଭାବ୍ୟଟା ସତ ହୁଏ, ନିଶ୍ଚିତ ଭାବେ ଆମେ ରବି ଫସଲ ଯେଉଁ ନନ୍ ପାଡ଼ି ବିକଳ୍ପ କରିବା ଦରକାର। ନନ୍ ପାଡ଼ି ପ୍ରଡକ୍ସନ୍ ଯେଉଁଟା ତୈଳବୀଜ ହେଉ ବା ଡାଲି ଜାତୀୟ ଶସ୍ୟ ଉପରେ ନିର୍ଭର କରି ଚାଷୀ ତାର ନିଜର ମାନଦଣ୍ଡ ତାର ନିଜ ହଁ।
ଯେହେତୁ ପ୍ରଫେସର ଦାସ, ଆପଣ ଦେଖନ୍ତୁ, ନାମମାତ୍ର ଚାଷୀ ଏବଂ କୃଷି ଶ୍ରମିକମାନଙ୍କୁ ଜୀବିକା ସହାୟତା ଦେବା ପାଇଁ ବିଭିନ୍ନ ରୋଜଗାର ସୃଷ୍ଟିକାରୀ ଯୋଜନା କରୁଛନ୍ତି ରାଜ୍ୟ ସରକାର, ଏହା କେତେ ଦୂର ସେମାନଙ୍କ ପାଇଁ ସହାୟକ ବୋଲି ଆପଣ ଭାବୁଛନ୍ତି ଏବଂ ବିକଳ୍ପ ବ୍ୟବସ୍ଥା ବର୍ତ୍ତମାନ ସ୍ଥିତିରେ କ'ଣ? ଅତି ସଂକ୍ଷେପରେ ଆପଣ ଉତ୍ତର ରଖନ୍ତୁ।
ହଁ, ମହାତ୍ମା ଗାନ୍ଧୀ ଯେଉଁ ମନରେଗା ଯେଉଁ 100 ଦିନର କର୍ମ ତାକୁ ଯୋଗାଇ ଦିଆଯିବ, ସେଥିରେ ମଧ୍ୟ ତ୍ରୁଟି ରହିଛି ଏବଂ ସେଥିରେ ସମାଧାନ ହେଇପାରୁନାହିଁ। ଏବଂ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ ଏଇଟା ସମସ୍ୟା ଦେଖାଯାଉଛି ଯେ ମନରେଗା ଯୋଜନା ଏମିତି ସୁଫଳ ତାର ସୁଫଳ ଲୋକଙ୍କ ପାଖରେ ମିଳିନାହିଁ ଏବଂ 100 ଦିନ ପ୍ରକୃତରେ 100 ଦିନ ତାକୁ ଯଦି ତା ଭିତରକୁ ସମୀକ୍ଷା କରାଯାଏ, ପ୍ରକୃତରେ ବାସ୍ତବ ଚିତ୍ର ସେୟା ନୁହେଁ। ଷ୍ଟାଟିଷ୍ଟିକ୍ସ ଯାହା କହୁଛି ସେ statistics not only concealing but also misleading ଏବଂ ସେଇଟା ଲୋକଙ୍କୁ ଭ୍ରମ ରାସ୍ତାରେ, ଭ୍ରମାତ୍ମକ ରାସ୍ତାରେ ନେଇଯାଉଛି ଯେ ପ୍ରକୃତରେ କର୍ମ ଯୋଗାଣ।
ହୁଁ ହୁଁ ଯଦି ଧାନ ଚାଷ ପ୍ରଭାବିତ ହୋଇଛି, ଚାଷୀମାନେ ଚାହିଁଲେ ଅଣ ଦେଖିବା କି ଧାନ ଚାଷ କରିପାରିବେ, ତା ସହିତ ବିଭିନ୍ନ ଫସଲ ମଧ୍ୟ ଉତ୍ପାଦନ କରିପାରିବେ, ଯାହାଦ୍ୱାରା ସେମାନେ ଉପକୃତ ମଧ୍ୟ ହୋଇପାରିବେ। ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଏବଂ ଦ୍ୱିତୀୟ ଫସଲ ପାଇଁ ବିହନ ଏବଂ ମିନିକିଟ୍ ଯୋଗାଇ ଦେବା ଏବଂ ଯେଉଁଠାରେ ଫସଲ ଅଛି ତାକୁ କିଭଳି ଭାବରେ ଚାଷୀମାନେ ସୁରକ୍ଷିତ ରଖିବେ ତାହା ଉପରେ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହିତ ଡିଜେଲ ପମ୍ପସେଟ୍ ଯୋଗାଇ ଦେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନିଶ୍ଚିତ ଭାବରେ ମରୁଡି ମୁକାବିଲା ପାଇଁ ଅନେକ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର ଏବଂ କିନ୍ତୁ ବାସ୍ତବରେ ଚାଷୀମାନେ ଏହାର ସୁଫଳ ପାଇବା ନିହାତି ଆବଶ୍ୟକ। ଧନ୍ୟବାଦ ପ୍ରଫେସର ଦାସ, ଧନ୍ୟବାଦ ଡକ୍ଟର ମହାନ୍ତି, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତ ସହିତ ଆଲୋଚନାକୁ ଏଇଠି ରଖିବା। ନମସ୍କାର।